Hello everyone, welcome back to another new vlog. ଆଜି ହେଉଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ତ ଆମେ ବାହାରି ଯାଇଛୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ମିନି ଭ୍ଲଗ୍ଟେ ସେୟାର କରିଦେବା ପାଇଁ।
ହ୍ୟାଲୋ, ମନ୍ଦିର ଯିବା ମିଶିକି। ସାଙ୍ଗେ ସାଙ୍ଗେ ପହଞ୍ଚିବୁ ତ ଆସିକି ସେଇଠି ମନ୍ଦିର ପାଖରେ।
ଦେଖିପାରୁଥିବେ ମହାପ୍ରଭୁଙ୍କ ହାତୀ ବେଶ ଆଉ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ସରିଲାଣି। ତମେ ଆଉ ଆସନି, ପ୍ରବଳ ଭିଡ଼। ବାଇକ୍ ଆଣିକି ଆସନି, ବାଇକ୍ ଚଲେଇ ପାରିବନି ତମେ। ମାର୍କେଟ ଛକ, ହଁ, ମାର୍କେଟ ଛକ ଭଲ ସ୍ୱାଗତମ ଲେଖା ହେଇଥିବା ଜାଗାରେ ସେଇଠି ସେଇ ଜାଗା ଅଛି ଯେ ସେଇଠି ବ୍ୟାରିକେଡ଼ କରିଦେଇଛନ୍ତି ଆଉ ସାଇକେଲ ଖଣ୍ଡେ ବି ଛାଡ଼ୁନାହାନ୍ତି। ନା, ଥୋଇବାକୁ ଜାଗା ନାହିଁ। ଏଇଠି ଦେଖି ଦେଖାଯାଉନି କ୍ଲିୟର ଏଥିରେ। କଣ?
ତ ଏବେ ଆମର ଦର୍ଶନ ସରିଲା। ଏବେ ଆମେ ଦର୍ଶନ ସାରି ଘରକୁ ଫେରୁଛୁ। ଆଉ ଦର୍ଶନ ବି ବହୁତ ସୁନ୍ଦର ହେଲା। ଆପଣମାନେ ଦେଖିପାରୁଥିବେ, ରଥ ବି ପ୍ରାୟ ତିଆରି ସରିଲାଣି। ଦେଖିପାରୁଥିବେ, ତିନି ରଥ ବି ଦେଖାଯାଉଛି। ଆଉ ଏଠି ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି ଦୂରରୁ। ଆଉ ରଥ ବି ତ ପ୍ରାୟ ତିଆରି ସରିଲାଣି, ଖାଲି ଅପେକ୍ଷା ଗୁଣ୍ଡିଚା ଯାତ୍ରାକୁ।
ଯାତ୍ରା ହବ ଏରେ, ମହାପ୍ରଭୁ ଯିବେ। ନନା ଘୋଡ଼େଇ ଦେବେ।
ତ ବାଟରେ ଆସିଲା ବେଳକୁ ମୁଁ ଦେଖିଲି ଫଳ ଦୋକାନରେ ବହୁତ ସାରା ଲିଚି ମିଳୁଛି। ତ ଲିଚି ତ ମୋର ବହୁତ ହି ଫେଭରାଇଟ୍, ତେଣୁ ମୋତେ ଇଚ୍ଛା ହେଲା ଲିଚି ନେବାକୁ। ତ ଆସିଗଲୁ ଟିକେ ଲିଚି ନେବାକୁ। ତ ଲିଚି ନେଇକି ଘରକୁ ଫେରିବୁ।
କଣ ଦେଖୁଛ ତମେ? ଗୋଟେ ବିଟୁ ଗାଡ଼ିରେ ବସି
ତ ଆଜି ପାଇଁ ଏତିକି, ଦେଖାହେବା ନେକ୍ସଟ ବ୍ଲଗ୍ରେ।